ଆଜି ଆମେ ଦଶମ ଶ୍ରେଣୀର ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁଥିରେ 50ଟି ବଛା ବଛା ସର୍ଟ କ୍ୱେଶ୍ଚେନ୍ର ଆଲୋଚନା କରାଯାଉଛି। ପିଲାମାନେ ତାକୁ ଧ୍ୟାନ ସେ ଦେଖିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପ୍ରଥମ ପ୍ରଶ୍ନ ଦେଇଛି ସିଏ, ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ସେ ହେଉଛନ୍ତି ଆଲେସାଣ୍ଡ୍ରୋ ଭୋଲ୍ଟା। କିଏ ହେବେ? ଆଲେସାଣ୍ଡ୍ରୋ ଭୋଲ୍ଟା। ଆଉ ତା ଭିତରେ ଆଉ ଗୋଟେ ପଏଣ୍ଟ ଅଛି, ଯେଉଁଟାକି ମାଇକେଲ ଫାରାଡେଙ୍କ କଥା ଦେଇଛି ସେ। ମାଇକେଲ ଫାରାଡେ ଯିଏକି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଆବିଷ୍କାର କରିଥିଲେ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ମନେ ରଖିଥିବ। ତାର ନିମ୍ନଲିଖିତ କେଉଁ ଉପକରଣରେ ବୈଦ୍ୟୁତିକ ମଟର ବ୍ୟବହାର ହୁଏ ନାହିଁ? ଏ ବିଦ୍ୟୁତ ପଙ୍ଖା, B cooler, C washing machine, D solar cooker. Option number D solar cooker ହେବ। ତାପରେ ସେ କହିଲା, ଗୋଟିଏ ବିଦ୍ୟୁତ ସ୍ରୋତରେ ଦୀର୍ଘ ସଳଖ ସଲେନଏଡର ଭିତର ଅଂଶ ଚୁମ୍ବକ କ୍ଷେତ୍ର କିପରି ହୋଇଥାଏ? ସବୁଠାରେ ସମାନ। ସଲେନଏଡରେ ସବୁଆଡ଼େ ସମାନ ହୋଇଥାଏ ଚୁମ୍ବକ କ୍ଷେତ୍ର। ତାପରେ ସେ କହୁଛି, ଗୋଟେ ପ୍ରୋଟନ୍ ଏକ ଚୁମ୍ବକ କ୍ଷେତ୍ର ମୁକ୍ତ ଭାବରେ ଗତି କଲେ କେଉଁଟି ପରିବର୍ତ୍ତନ ହୋଇପାରେ? ବସ୍ତୁତ୍ୱ, ଦୂରତା, ଆକାର, ପରିବେଗ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ତାପରେ ସେ କହିଲା, 5 ନମ୍ବର ପ୍ରଶ୍ନ, ଗୋଟେ ଚାର୍ଜ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ କେଉଁ ଦିଗରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବ? ଏଠାରେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଉପଯୋଗ କଲେ ଏହା ଉପରକୁ ହେବ। ଚୁମ୍ବକ କ୍ଷେତ୍ରଟା କେଉଁଠିକୁ ହେବ? ଉପରକୁ ହେବ। ତାପରେ ସେ କହିଲା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ? ସେ ହେଉଛନ୍ତି ଅର୍ଷ୍ଟେଡ୍, 1820 ମସିହାରେ, 1820 ମସିହାରେ କରିଥିଲେ। ତାପରେ ସେ କହିଲା, ଚୁମ୍ବକ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାର ପରିମାଣ ଆଉ କ'ଣ ରହିଛି? ତାର ଆଉ ଦିଗ ରହିଛି। ପରିମାଣ ଆଉ ଦିଗ ଉଭୟ ରହିଥାଏ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ତର୍ଜନୀର ଦିଗ ଚୁମ୍ବକୀୟ କ୍ଷେତ୍ର ସୂଚାଉଛୁ। ବୃଦ୍ଧା ଆଙ୍ଗୁଳି ପରିବାହୀର ଦିଗକୁ ସୂଚାଉଥିଲା ବେଳେ ମଧ୍ୟମ ଆଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଇଥାଏ। ଗୋଟେ ତମ୍ବା ତାର କୁଣ୍ଡଳୀ ଚୁମ୍ବକ କ୍ଷେତ୍ର ମଧ୍ୟରେ ଘୁରିଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହ ଦିଗ କେତେବେଳେ ପରିବର୍ତ୍ତନ ହୁଏ? ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ ପରେ। ଯେତେବେଳେ କୁଣ୍ଡଳୀ ଗୋଟେ ଘୁରେ, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ତାର ଦିଗ ପରିବର୍ତ୍ତନ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଉଛୁ? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଉଛୁ? ଏଇଟା ସେ କହୁଛି ପ୍ରେରିତ ବିଦ୍ୟୁତ ପ୍ରବାହ। କେଉଁଟା କହୁଛୁ? ଏଇଟା ଦେଇନାହିଁ ସେଠି ଅପସନ୍ରେ, ତ ଏଇଟା ହେବ ପ୍ରେରିତ ବିଦ୍ୟୁତ ପ୍ରବାହ। ଏଇଟା ସେ ରଙ୍ଗ ଦେଇଛି, ତ ପ୍ରେରିତ ବିଦ୍ୟୁତ ପ୍ରବାହ ହେବ। ତାପରେ ସେ କହିଲା, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ବୈଜ୍ଞାନିକଙ୍କ କର୍କସ୍କ୍ରୁ ନିୟମ କୁହାଯାଏ? ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କୁହାଯାଉଛି। ତାପରେ କହିଲା ସିଏ, କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରାଯାଏ? ମଟର। ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରଣ କରୁଛୁ ମଟର। ଗୋଟେ ପରିବାହୀର ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ର ଦିଗ କେଉଁ ନିୟମ ଦ୍ୱାରା ଜଣାପଡ଼େ? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଅପସନ୍ ଡି। ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? ଏକ ଦଣ୍ଡ ଚୁମ୍ବକ ଭଳି। ଅପସନ୍ ନମ୍ବର ବି, ଦଣ୍ଡ ଚୁମ୍ବକ। ବିଦ୍ୟୁତ ପ୍ରବାହୀ ସଲେନଏଡ୍ ଚୁମ୍ବକ କ୍ଷେତ୍ର ତୀବ୍ରତା ନିମ୍ନତ କାହା ଉପରେ ନିର୍ଭର କରେ ନାହିଁ? ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ନିର୍ଭର କରେ ନାହିଁ। 16 ନମ୍ବର ପ୍ରଶ୍ନ, ବ୍ୟବସାୟିକ ଉଦ୍ଦେଶ୍ୟରେ ମଟରକୁ ଶକ୍ତିଶାଳୀ କରିବା ପାଇଁ ସ୍ଥାୟୀ ଚୁମ୍ବକ ବଦଳରେ କେଉଁ ଚୁମ୍ବକ ନିଆଯାଏ ବା କ'ଣ ନିଆଯାଏ ସେ କହୁଛି। ତ ଏଠି ଅପସନ୍ ଅଛି ଦଣ୍ଡ ଚୁମ୍ବକ, ସୂଚୀ ଚୁମ୍ବକ, ବିଦ୍ୟୁତ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ। ନା, ଆମେ ସାଧାରଣତଃ ବିଦ୍ୟୁତ ଚୁମ୍ବକକୁ ଏଠାରେ ବ୍ୟବହାର କରିଥାଉ, ଯେଉଁଟାକି ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ।
ବୈଦ୍ୟୁତିକ ମଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଏଠି ଆର୍ମେଚର କୁହାଯାଉଛି। ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ ଆର୍ମେଚର କୁହାଯାଉଛି। ଗୋଟେ ବୈଦ୍ୟୁତିକ ମଟରକୁ ଶକ୍ତିଶାଳୀ କରିବା ପାଇଁ ନିୟମିତ କେଉଁ ପଦକ୍ଷେପ ନିଆଯାଏ ନାହିଁ? ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ, କୁଣ୍ଡଳୀର ଘେର ସଂଖ୍ୟା ବଢ଼ାଇବା, ନରମ ଲୌହଖଣ୍ଡ ଚାରିପଟେ ତାର ଗୁଡ଼ାଇବା ନା ଅଧିକା କମ୍ୟୁଟେଟର ବ୍ୟବହାର କରିବା? ଏଇଟା ଡି ଅପସନ୍ ହେବ। ଆଉ ତିନିଟାକ ଅପସନ୍ ଆମର ବ୍ୟବହାରରେ ଲାଗିଥାଏ। ପରିବାହୀ ତାରରେ ବିଦ୍ୟୁତ ପ୍ରବାହ କଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା କେଉଁ ଉପକରଣ ବିକ୍ଷେପ ଯୋଗୁଁ ପ୍ରମାଣିତ ହୋଇଥାଏ? ପରିବାହୀ ତାରରେ ବିଦ୍ୟୁତ ପ୍ରବାହ କଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା ତାହା କେଉଁ ଉପକରଣ ବିକ୍ଷେପ ଯୋଗୁଁ ହୋଇଥାଏ? ଏଇଟା କମ୍ପାସ ସୂଚୀ। ସୂଚୀ ଚୁମ୍ବକ ପ୍ରଥମେ ପରୀକ୍ଷଣ ଅର୍ଷ୍ଟେଡ୍ କରିଥିଲେ କମ୍ପାସ ସୂଚୀକୁ ନେଇକି। ଚୁମ୍ବକ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକ କାହା ଉପରେ ନିର୍ଭର କରେ? ଘନତ୍ୱ ଉପରେ ନିର୍ଭର କରୁଛୁ। ଯେତେ ପାଖାପାଖି ଲାଗିକି ରହିବେ କ୍ଷେତ୍ରରେଖା ଗୁଡ଼ିକ, ତାର ସେଇଠୁ ଚୁମ୍ବକର କେତେ ସାମର୍ଥ୍ୟ ସେଇଠୁ ଜଣାପଡ଼ିଯାଏ। ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟକୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ର ପରିମାଣ କ'ଣ ହୁଏ? ଏଠି କମିବ। ତାପରେ ସେ କହିଲା, ଚୁମ୍ବକର ବାହାରେ ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ିକ ପ୍ରକୃତି କିପରି ହୋଇଥାଏ? ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁ ମିଶିଲା ପରି ଜଣାପଡ଼େ। ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ସବୁବେଳେ ଉତ୍ତରରୁ ବାହାରି ଦକ୍ଷିଣରେ ମିଶିଲା ଭଳି ଜଣାପଡ଼େ। ଆଉ ଯେଉଁଟାକି ମେରୁ ରେଖା କୁହାଯାଏ, ସେଇଟା ଦକ୍ଷିଣରୁ ଉତ୍ତରକୁ ଗତି କଲା ଭଳି ସମାନ୍ତର ରେଖା ଭଳିଆ ଜଣାପଡ଼ୁଛି। ବୈଦ୍ୟୁତିକ ମଟର ପରିପଥରେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରୁଥିବା ଉପକରଣ ନାମ କ'ଣ ଅଟେ? 23 ନମ୍ବର ପ୍ରଶ୍ନ। ବୈଦ୍ୟୁତିକ ମଟର ପରିପଥର ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରୁଥିବା ଉପକରଣ ହେଲା କମ୍ୟୁଟେଟର। ଆଉ ବିଦ୍ୟୁତ ସ୍ରୋତ ପରିମାଣ ବଦଳାଉଥିବ ଯିଏ, ସେଟାକୁ ରିଓଷ୍ଟାଟ୍ କୁହାଯାଏ। ପ୍ରେରିତ ବିଦ୍ୟୁତ ସ୍ରୋତ ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳ ଗତିର ଦିଗ ଚୁମ୍ବକ କ୍ଷେତ୍ର ଦିଗ ପ୍ରତି କେତେ ହେବା ଦରକାର? 90 ଡିଗ୍ରୀ ହେଲେ ବା ଲମ୍ବ ଭାବେ ହେଲେ ସେଟା ଅଧିକ ପରିମାଣ ବଳ କାର୍ଯ୍ୟ କରିଥାଏ। ଆଉ 0 180 ବେଳେ ଟୋଟାଲ କାର୍ଯ୍ୟ କରେ ନାହିଁ। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା CGS ଏକକ କ'ଣ? ଓର୍ଷ୍ଟେଡ୍ ହେଇଥାଏ। CGS ଏକକ କ'ଣ ହେଇଥାଏ? ଓର୍ଷ୍ଟେଡ୍। ବିଦ୍ୟୁତ ସ୍ରୋତଧାରୀ ସଳଖ ପରିବାହୀ ଚାରିପଟେ ଚୁମ୍ବକ କ୍ଷେତ୍ର ରେଖା କିପରି ହୋଇଥାଏ? ସମକେନ୍ଦ୍ରିକ ବୃତ୍ତ ଆକାର ହୋଇଥାଏ। ସମକେନ୍ଦ୍ରିକ ବୃତ୍ତ ଆକାର ହୋଇଥାଏ। ପ୍ରତି ଅର୍ଦ୍ଧଗୁଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। 28 ନମ୍ବର, ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ବୃଦ୍ଧା ଆଙ୍ଗୁଳି କ'ଣ ସୂଚାଏ? ଫ୍ଲେମିଂଙ୍କ ବାମ ହସ୍ତରେ ବୃଦ୍ଧା ଆଙ୍ଗୁଳି କ'ଣ ସୂଚାଉଛୁ? ଫ୍ଲେମିଂଙ୍କ ବାମ ହସ୍ତରେ ବୃଦ୍ଧା ଆଙ୍ଗୁଳି ପରିବାହୀର ଗତିର ଦିଗ ସୂଚାଏ। ତର୍ଜନୀ ଚୁମ୍ବକୀୟ କ୍ଷେତ୍ରକୁ ସୂଚାଉଛୁ ଆଉ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଇଥାଏ। ତାର ଶରୀର ଭିତରେ ଚୁମ୍ବକ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବା MRI କୁହାଯାଏ। ମଟର କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? 30 ନମ୍ବର ପ୍ରଶ୍ନ ସେ କହୁଛି, ବିଖଣ୍ଡିତ ବଳୟ, ବ୍ରଶ, ସ୍ଲିପ୍ ବଳୟ ନା ଚୁମ୍ବକ କ୍ଷେତ୍ର? ଏଠାରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରୁଛୁ। ଗୋଟେ ଇଲେକ୍ଟ୍ରନ୍ ଏକ ଚୁମ୍ବକ କ୍ଷେତ୍ରର ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ନା ଏଠାରେ କୌଣସି ବଳ କାର୍ଯ୍ୟକାରୀ ହେବ ନାହିଁ। ଯେତେବେଳେ ବିପରୀତ ହେବେ ବା ଆଉ ଟିକେ ଆଗରୁ କହିଗଲୁ ଯେ 90 ଡିଗ୍ରୀ ହେଲେ ସର୍ବାଧିକ କାର୍ଯ୍ୟ କରିବ, 0 ବା 180 ବେଳେ କାର୍ଯ୍ୟ କରିବ ନାହିଁ। ତାପରେ ସେ କହୁଛି, ତିନି ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ ବା ସମାନ ଲମ୍ବର ତମ୍ବା ତାର ନିଆଗଲା। ପ୍ରଥମଟିକୁ ସଳଖ, ଦ୍ୱିତୀୟଟିକୁ ବୃତ୍ତାକାର, ତୃତୀୟଟିକୁ ସଲେନଏଡ଼ କରାଗଲା। ତମେ ଜାଣିଛୁ, ଘେର ସଂଖ୍ୟା ବଢ଼ିଲେ ଚୁମ୍ବକୀୟ କ୍ଷେତ୍ର ତୀବ୍ରତା ବଢ଼େ। ଘେର ବଢ଼ିଲେ ଚୁମ୍ବକ କ୍ଷେତ୍ର ସେତିକି ଗୁଣ ବଢ଼ି ବଢ଼ିକା ଚାଲିବ। ତ ସଲେନଏଡ଼ରେ ଅଧିକ ପରିମାଣ ଘେର ରହିଥାଏ, ତାପରେ ବୃତ୍ତାକାର, ତାପରେ ସଳଖ। ତ ସେଇ ଅନୁସାରେ ଅପସନ୍ ନମ୍ବର ଏ ହେବ।
33 ନମ୍ବର ପ୍ରଶ୍ନ କହୁଛି, ନିମ୍ନୋକ୍ତ କେଉଁଟି ଚୁମ୍ବକ କ୍ଷେତ୍ର ରେଖାର ପ୍ରକୃତି ନୁହେଁ? ସେ କହୁଛି ଏଗୁଡ଼ିକ ଅବିଚ୍ଛିନ୍ନ ମୁଦିତ ରେଖା, ନା ସମଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପର ସମାନ୍ତର, ନା ଏଗୁଡ଼ିକ ଅଦିଶ ରାଶି, ନା ଏଗୁଡ଼ିକ ପରସ୍ପର ଅଣଛେଦୀ ହେଇଥାନ୍ତି। ସେ କହିଲା ଯେ କେଉଁଟି ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ପ୍ରକୃତି ନୁହଁ। ଏଇଟା ସଠିକ୍ ଆନ୍ସର୍ ହେବ ଆନ୍ସର୍ ସି, ଏଗୁଡ଼ିକ ଅଦିଶ ରାଶି ହେଇଥାନ୍ତି। ଗୋଟେ ବିଦ୍ୟୁତ ସ୍ରୋତଧାରୀ ପରିବାହୀକୁ ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ରଖିଲେ ଉଭୟ ଚୁମ୍ବକ କ୍ଷେତ୍ର ପରସ୍ପର ଉପରେ ବିପରୀତମୁଖୀ ବଳ ପ୍ରୟୋଗ କରିବ। ଏହା କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ? ଶରୀରର କେଉଁ ଦୁଇ ପ୍ରମୁଖ ଅଙ୍ଗରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ? ହୃତ୍ପିଣ୍ଡ, ପାକସ୍ଥଳୀ, ନା ମଣିଷ ପାକସ୍ଥଳୀ, ନା ମଣିଷ ଯକୃତ, ନା ହୃତ୍ପିଣ୍ଡ ମସ୍ତିଷ୍କ? ଏଇଟା ସଠିକ୍ ଆନ୍ସର୍ ହେବ ହୃତ୍ପିଣ୍ଡ ଓ ମସ୍ତିଷ୍କ, ଯେଉଁଟାକି MRI ଯେଉଁ ଏଇ ପ୍ରକ୍ରିୟା ଯେଉଁ ସୃଷ୍ଟି ହେଉଛୁ, MRI ଯେଉଁ କରାହେଉଛି, ଯାହାଫଳରେ ଏଇଭଳିଆ ପ୍ରତିବିମ୍ବ ପାଇବା ପାଇଁ ସକ୍ଷମ ହେଉଛୁ। ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକ କ୍ଷେତ୍ର ବଳ କାହା ଉପରେ ପ୍ରତିଲୋମାନୁପାତୀ? ସେ କହିଲା ଯେ ବିଦ୍ୟୁତ ବିଭବାନ୍ତର ସହିତ ପ୍ରତିଲୋମାନୁପାତୀ ଅଟେ।
ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ କ'ଣ ପାଇଁ ପ୍ରୟୋଗ କରାଯାଇଥାଏ? ସେ କହିଲା ଯେ ବିଦ୍ୟୁତ ସ୍ରୋତ ଦିଗ ଜାଣିବା ପାଇଁ, ନା ଚୁମ୍ବକ କ୍ଷେତ୍ର ପରିମାଣ ଜାଣିବା ପାଇଁ, ନା ଚୁମ୍ବକ କ୍ଷେତ୍ର ଦିଗ ଜାଣିବା ପାଇଁ, ନା ତାରକୁଣ୍ଡଳର ଘୂର୍ଣ୍ଣନ ଦିଗ ଜାଣିବା ପାଇଁ। ଏଇଟା ଅପସନ୍ ସି ହେବ ଠିକ୍ ଆନ୍ସର୍। 38 ନମ୍ବର ଆସିଲା, ଗୋଟେ ବୃତ୍ତାକାର ତାରକୁଣ୍ଡଳ ଘେର ସଂଖ୍ୟା ଅପରିବର୍ତ୍ତିତ ରଖି ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ଚୁମ୍ବକ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ ପୂର୍ବ ତୁଳନାରେ କେତେ ଗୁଣ ହେବ? ସେ କହୁଛି ଏ ଅପସନ୍ 2 ଗୁଣ, ବି ଅପସନ୍ 1/4 ଗୁଣ, ସି ଅପସନ୍ 1/2 ଗୁଣ, ନା ଡି ଅପସନ୍ 1/8 ଗୁଣ। ଏଇଟା ଆନ୍ସର୍, ସଠିକ୍ ଆନ୍ସର୍ ହେଉଛି 1/2 ଗୁଣ। ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମଟି କ'ଣ? ଗୋଟେ କର୍କସ୍କ୍ରୁକୁ ଆମେ ଏମିତି ଘୁରାଇବା ଯେ କର୍କସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗ ଆଗକୁ ବଢ଼ିବ, ତେବେ ଘୁରାଇବା ଦିଗଟି ଚୁମ୍ବକ କ୍ଷେତ୍ର ଦିଗକୁ ସୂଚାଇବ। ଏଇଟା ହେଲା ସଠିକ୍ ଆନ୍ସର୍। MRI କ'ଣ? ତାକୁ କୁହାଯାଏ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ତା ସମଚୁମ୍ବକ କ୍ଷେତ୍ର କେତେବେଳେ ହେବ ନା ଯେତେବେଳେ କହୁଛି କ୍ଷେତ୍ରରେଖା ମାନ ଲମ୍ବ ହେଲେ, ଚୁମ୍ବକ କ୍ଷେତ୍ରରେଖା ଗୁଡ଼ିକ ସମାନ୍ତର ସମଦିଗରେ ହେଲେ, କ୍ଷେତ୍ରରେଖା ମାନେ ଅସମାନ୍ତର ହେଲେ, ନା କ୍ଷେତ୍ରରେଖା ମାନ ଦିଗ ଅଲଗା ହେଲେ। ତା ସେ କହୁଛି ଯେ ଯେତେବେଳେ ଚୁମ୍ବକ କ୍ଷେତ୍ରରେଖା ଗୁଡ଼ିକ ସମାନ୍ତର ଓ ସମ ଦିଗରେ ହେବ, ସେତେବେଳେ ଯାଇ ଆମେ ସମଚୁମ୍ବକୀୟ କ୍ଷେତ୍ର ପାଇବୁ। ନେକ୍ସଟ ପ୍ରଶ୍ନ ଆସିଲା, ଚୁମ୍ବକ କ୍ଷେତ୍ର ଗୁଡ଼ିକ ପରସ୍ପରକୁ ଛେଦ କଲେ କ'ଣ ହୁଅନ୍ତା? ନା ସେଠାରେ କମ୍ପାସ ସୂଚୀ ଏକ ସମୟରେ ଦୁଇଟା ଯାକ ଦିଗ, ଯେଉଁଟାକି ଉତ୍ତର ମେରୁ ଦକ୍ଷିଣ ମେରୁ ଏକା ସମୟରେ ଦର୍ଶାନ୍ତା। ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା ଉପସ୍ଥାପନ କରିଥିଲେ। ଏକ ବୃତ୍ତାକାର ତାରକୁଣ୍ଡଳ ବିଦ୍ୟୁତ ପ୍ରବାହ କଲେ ତାହାର ଡ୍ୟାସ୍ ଠାରେ କ୍ଷେତ୍ରରେଖା ସରଳରେଖା ପରି ହୋଇଥାଏ ନା କେନ୍ଦ୍ରଠାରେ। ଆମ ଶରୀରରେ ସୃଷ୍ଟି ହୋଇଥିବା ଚୁମ୍ବକ କ୍ଷେତ୍ର ପୃଥିବୀର ଚୁମ୍ବକ କ୍ଷେତ୍ର କେତେ ଭାଗ? ନା 1 ବିଲିୟନ ଭାଗରୁ ଭାଗେ ହେଇଥାଏ, 1 ବିଲିୟନ ଭାଗରୁ ଭାଗେ। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ଏକ ସମଚୁମ୍ବକ କ୍ଷେତ୍ର ମଧ୍ୟରେ ସମଚୁମ୍ବକ କ୍ଷେତ୍ର ମଧ୍ୟରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କଲେ ଡ୍ୟାସ୍ ଦିଗକୁ ବିକ୍ଷେପିତ ହେବ? ଉତ୍ତର ଦିଗକୁ। 46 ନମ୍ବର ଆନ୍ସର୍ ହେଉଛି ଉତ୍ତର ଦିଗ। 47 ନମ୍ବର ସେ କହିଲା, ଟେବୁଲ ପୃଷ୍ଠ ତଳେ ପଶ୍ଚିମ ପୂର୍ବ ଦିଗରେ ଏକ ଚୁମ୍ବକ କ୍ଷେତ୍ର ଅଛି। ଏହି ସମତଳରେ ଇଲେକ୍ଟ୍ରନ୍ ଏକ ସ୍ରୋତ ଦକ୍ଷିଣ ଉତ୍ତର ଦିଗରେ ପ୍ରବାହିତ ହେଲେ ସ୍ରୋତର ଗତିର ଦିଗ କିଭଳି ହେବ? ନା ଟେବୁଲ ପୃଷ୍ଠର ଉପର ଆଡ଼କୁ ହେବ। ଏଠାର ଆନ୍ସର୍ ହେବ ସଠିକ୍ ଆନ୍ସର୍ ଏ ଅପସନ୍, ଟେବୁଲ ପୃଷ୍ଠର ଉପର ଆଡ଼କୁ ହେବ। ତାପରେ ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକ କ୍ଷେତ୍ର ପାଇଁ ପ୍ରଯୁଜ୍ୟ? ବିଦ୍ୟୁତ ପରିବାହୀ ତାରଠାରୁ ଦୂରକୁ ଗଲେ ସଂକେନ୍ଦ୍ର ବୃତ୍ତର ଆକାର ବଢ଼ିଯାଏ, ଏଇଟା ଠିକ୍ ଅଛି। କୁଣ୍ଡଳର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳରେଖା ପରି ଦେଖାଯାଏ, ଏଇଟା ଠିକ୍ ଅଛି। ବୃତ୍ତାକାର ପରିବାହୀରେ ଘେର ସଂଖ୍ୟା ବଢ଼ାଇଲେ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ଋଣ ବଢ଼ିଥାଏ, ଏଇଟା ବି ଠିକ୍ ଅଛି। ତାହେଲେ ଅପସନ୍ ଡି ହେବ ଠିକ୍ ଆନ୍ସର୍। ତାପରେ ସେ କହିଲା, ଭୂତଳ ସହ ଲମ୍ବ ଏକ ସଳଖ ପରିବାହୀରେ ଉପର ଆଡ଼କୁ ବିଦ୍ୟୁତ ପରିବହନ କରେ। ଏହାର ଅଳ୍ପ ଦୂରରେ ପୂର୍ବ ପଟେ ଗୋଟେ ବିନ୍ଦୁ ପି ରହିଛି, ସମାନ ଦୂରରେ ପଶ୍ଚିମ ପଟେ ଆଉ ଗୋଟେ ବିନ୍ଦୁ କ୍ୟୁ ରହିଛି। ପି ବିନ୍ଦୁରେ ଥିବା ଚୁମ୍ବକ କ୍ଷେତ୍ର କିଭଳି ହୋଇଥିବ? ନା କ୍ୟୁ ଠାରେ ଥିବା ସହ ସମାନ ହୋଇଥିବ। ବିଦ୍ୟୁତ ପରିବହନ କରୁଥିବା ଏକ ପାୱାର ଲାଇନ୍ ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ପରିବହନ କରେ। ଏହି ପାୱାର ଲାଇନ୍ର 1 ମିଟର ଉପରେ ଚୁମ୍ବକ କ୍ଷେତ୍ର ଦିଗ କିପରି ହେବ? ପୂର୍ବରୁ ପଶ୍ଚିମ, ନା ପଶ୍ଚିମରୁ ପୂର୍ବ, ନା ଦକ୍ଷିଣରୁ ଉତ୍ତର, ନା ଉତ୍ତରରୁ ଦକ୍ଷିଣ? ଏଟା ସଠିକ୍ ଆନ୍ସର୍ ହେବ ଡି ଅପସନ୍, ଉତ୍ତରରୁ ଦକ୍ଷିଣ ଦିଗ।